ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଆମମାନେ ଗୋଟିଏ ବିଷୟ ଆମମାନେ ଆଲୋଚନା କରିବା ବା ଗୋଟିଏ ବିଷୟ ଆମମାନେ ଚିନ୍ତା କରିବା। ସତ୍ୟକୁ ଜାଣନ୍ତୁ ଆଉ ସେହି ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। ଅନେକ ଲୋକମାନେ ଅଛନ୍ତି, ନ ପଢ଼ି, ନ ଜାଣି, ନ ବୁଝି ଅନେକ ପ୍ରକାର କଥା କୁହନ୍ତି। ଏ ପ୍ରକାର ଲୋକମାନଙ୍କ ଠାରୁ ଆପଣମାନେ ସାବଧାନ ହୁଅନ୍ତୁ ଏବଂ ଆପଣମାନେ ସତ୍ୟ ବିଷୟକୁ ଜାଣିବା ନିମନ୍ତେ ଚେଷ୍ଟା କରନ୍ତୁ, କାରଣ ଆପଣମାନେ ମୋଠୁ ବି ଅଧିକ ଜ୍ଞାନୀ, ବୁଦ୍ଧିମାନ, ଶିକ୍ଷିତ, ସମସ୍ତ ବିଷୟ ବୁଝିବା ଲୋକମାନେ ଅଟନ୍ତି। ତେଣୁ ମୁଁ ଆଶା କରେ ଆପଣମାନେ ନିଶ୍ଚୟ ସର୍ଚ୍ଚ କରିବେ ଏବଂ ଭଲ ଉତ୍ତମ ସତ୍ୟ ବିଷୟକୁ ଆପଣମାନେ ଜାଣିପାରିବେ। ଆଜି ଆମମାନଙ୍କର ବିଷୟ ହେଲା, ଯାହାକି ଜଣେ ଭାଇ କମେଣ୍ଟସରେ କମେଣ୍ଟସ୍ କରିଛନ୍ତି ବା ଲେଖିଛନ୍ତି, ତାଙ୍କର ଲେଖା ଆମମାନେ ଥରେ ପଢ଼ିବା, ତାପରେ ଆମମାନେ ସେ ବିଷୟ ନେଇ ଆଜି ଆମମାନେ ଡିସ୍କସନ୍ କରିବା। ସେ ଲେଖିଛନ୍ତି, ଭାଇ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ଉଲ୍ଲେଖ କରିଛନ୍ତି, ଯେଉଁ ମନୁଷ୍ୟ ଏକାଗ୍ର ଚିତ୍ତରେ ମୋତେ ଭଜେ, ସେ ପରମ ଗତି ପାଏ ଏବଂ ସ୍ୱର୍ଗ ପ୍ରାପ୍ତ ହୁଏ। ଜୟ ଜଗନ୍ନାଥ। ହଁ ମୋର ପ୍ରିୟ ବନ୍ଧୁମାନେ, ସେ ଲେଖିଛନ୍ତି, ଏକାଗ୍ର ଚିତ୍ତରେ ମୋତେ ଭଜେ, ସେ ପରମ ଗତି ପାଏ ଏବଂ ସ୍ୱର୍ଗ ପ୍ରାପ୍ତ ହୁଏ। ସେ ଭାଇଙ୍କର ଲେଖିବାର କାରଣ ଏହା, ଉଦ୍ଦେଶ୍ୟ ଏହା, ଯାହାକି କୃଷ୍ଣଙ୍କ ବିଷୟ ନେଇ, କୃଷ୍ଣଙ୍କ ବିଷୟ ନେଇ ସେ ଲେଖିଛନ୍ତି, ଯାହା ଗୀତାରେ ଏ ପ୍ରକାର ଉଲ୍ଲେଖ କରିଛନ୍ତି ବୋଲି ସେ କହୁଛନ୍ତି। ମୁଁ ଏ ଭିଡ଼ିଓରେ ବା ଏ ସମୟରେ ସେ ଭାଇଙ୍କୁ ଏବଂ ଏ ପ୍ରକାର ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ମୁଁ ଗୋଟିଏ ବିଷୟ ପଚାରିବା ପାଇଁ ମୁଁ ଚାହେଁ। ଆଚ୍ଛା, ଗୀତାରେ ଶ୍ରୀକୃଷ୍ଣ କେଉଁ ଜାଗାରେ ଗୀତାରେ ଲେଖାଯାଇଅଛି କୃଷ୍ଣଙ୍କ ବିଷୟ ନେଇ କି ସେ ମରିଗଲା ପରେ ଉଠିଛନ୍ତି ଏବଂ ସେ ସ୍ୱର୍ଗ ଯାଇଛନ୍ତି? ଏ ସମସ୍ତ ବିଷୟ ଗୀତାରେ କେଉଁ ଜାଗାରେ ଲେଖାଯାଇଅଛି, ଆପଣ ଦେଖେଇ ପାରିବେ କି? ଯଦି ଦେଖେଇ ପାରିବେ, ତେବେ ଆପଣ କମେଣ୍ଟସରେ ଆପଣ କମେଣ୍ଟସ୍ କରିପାରିବେ। କାରଣ ଏ ଯେଉଁ ଯଦି ଶ୍ରୀକୃଷ୍ଣ ଯଦି ମରିଲା ପରେ ଯଦି ସେ ପୁନର୍ବାର ଉଠି ନାହାନ୍ତି, ତେବେ ଆମ୍ଭମାନଙ୍କ ମନୁଷ୍ୟ ତୁଲ୍ୟ ସେ ଅଟନ୍ତି, ସେ ପ୍ରଭୁ ନୁହନ୍ତି ଆଉ ସେ ସ୍ୱର୍ଗ ଯାଇନାହାନ୍ତି ଏବଂ ସ୍ୱର୍ଗର ବିଷୟ ସେ ଜାଣିନାହାନ୍ତି। ହେଲେ ତାଙ୍କୁ ବିଶ୍ୱାସ କରିବା, ତାଙ୍କୁ ଭଜିବା ମୂଲ୍ୟ କ'ଣ ରହିବ? ହଁ ମୋର ପ୍ରିୟ ବନ୍ଧୁମାନେ, କୌଣସି ପ୍ରକାର ଏ ପ୍ରକାର ଲେଖାଯାଏ ନାହିଁ କି ଶ୍ରୀକୃଷ୍ଣ ମରିଲା ପରେ ଉଠିଛନ୍ତି ଆଉ ସ୍ୱର୍ଗ ଯାଇଛନ୍ତି। ଏ ପ୍ରକାର ଲେଖା ଯାଇନାହିଁ, କାରଣ ତାଙ୍କର ଏ ପ୍ରକାର ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯୀଶୁ ଖ୍ରୀଷ୍ଟ ସେ ନିଜେ କୁହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ରାଜ୍ୟକୁ ଯାଇପାରିବ ନାହିଁ। ଯୀଶୁ ଖ୍ରୀଷ୍ଟ ସେ ପଥ ଅଟନ୍ତି, ସତ୍ୟ ଅଟନ୍ତି ଏବଂ ଜୀବନ ଅଟନ୍ତି। ହଁ ମୋର ପ୍ରିୟ ବନ୍ଧୁଗଣ, ସେ ସତ କଥା ହିଁ କୁହନ୍ତି ଏବଂ ସେ ପଥ ଅଟନ୍ତି ସ୍ୱର୍ଗ ଯିବା ନିମନ୍ତେ ଏବଂ ସେ ଜୀବନ ଅଟନ୍ତି। କାରଣ ଯଦି ଆମ୍ଭେମାନେ ଆମେରିକା ଯିବା, ତେବେ ଆମେରିକାକୁ ଯିବା ନିମନ୍ତେ ଆମମାନଙ୍କୁ ସେତିକି ଟଙ୍କା ଦରକାର, ଆମମାନଙ୍କ ନିମନ୍ତେ ସମସ୍ତ ପ୍ରକାର ବିଷୟ ଦରକାର। ଇଭେନ୍ ଆମମାନଙ୍କୁ ଭାଷା ମଧ୍ୟ ଜାଣିବା ଆବଶ୍ୟକ ଅଟେ। ଭାଷା ଯଦି ଜାଣିବାନି, ଆମମାନେ ଯାଇପାରିବା ନାହିଁ। ଆମମାନଙ୍କୁ କିଏ ନା କିଏ ସେ ମାନେ ରାଜ୍ୟକୁ ବା ସେ ଦେଶକୁ ଯାଇଥିବା ଲୋକ ହେବା ଆବଶ୍ୟକ। ଯଦି ଜଣେ ସେ ସମସ୍ତ ବିଷୟ ଜାଣିଥିବ, ସେ ଗ୍ରାମକୁ ଯାଇଥିବ, ସେ ଦେଶକୁ ଯାଇଥିବ, ସେ ରାଜ୍ୟକୁ ଯାଇଥିବ, ତେବେ ହିଁ ସେ ନେଇପାରିବ। ଏ ପ୍ରକାର ଏ ପ୍ରକାର ଯିବାକୁ ହେବ, ଏ ପ୍ରକାର ଏ ପ୍ରକାର ସମସ୍ତ ବିଷୟ ସେ ଗାଇଡ଼ଲାଇନ୍ସ କରିବ ଏବଂ ଭାଷା ବି ଆବଶ୍ୟକତା ଅଟେ। ହେଲେ ଏତେ ଆମେରିକାକୁ ଯିବା ନିମନ୍ତେ ଆମମାନଙ୍କୁ ଏତେ ଟଙ୍କା ଦରକାର, ଏତେ ସମସ୍ତ ବିଷୟ ଆବଶ୍ୟକତା ରହିଅଛି। ତେବେ ସ୍ୱର୍ଗ ଯିବା ନିମନ୍ତେ ଆଜି ପର୍ଯ୍ୟନ୍ତ କିଏ ବି ମନୁଷ୍ୟ ସ୍ୱର୍ଗ ଯାଇନାହାନ୍ତି ଆଉ ଦେଖି ବି ନାହାନ୍ତି। କେବଳ ଯୀଶୁଖ୍ରୀଷ୍ଟ ସେ ମରିଲା ପରେ ସେ ପୁନରୁତ୍ଥିତ ହେଲେ ଏବଂ ସ୍ୱର୍ଗ ରାଜ୍ୟ ଯାଇଛନ୍ତି। ସେ ପୁନର୍ବାର ଆସିବେ ଏବଂ ପ୍ରତ୍ୟେକଙ୍କୁ ନେଇକି ଯିବେ।
ହେଲେ ସେ ରାଜ୍ୟକୁ ଯିବା ନିମନ୍ତେ, ସ୍ୱର୍ଗକୁ ଯିବା ନିମନ୍ତେ ଜୀବନ ଦରକାର। କ'ଣ ଦରକାର? ଜୀବନ ଦରକାର। ସେ ଜୀବନ ଶ୍ରୀକୃଷ୍ଣ ଦେଇପାରିବ ନାହିଁ। ତାଙ୍କଠାରେ ସେ ଜୀବନ ନାହିଁ, ତାଙ୍କଠାରେ ଜୀବନ ନାହିଁ। କିନ୍ତୁ ଆଠାରେ ଜୀବନ ଅଛି। ମାରିଲେ, ହତ୍ୟା କଲେ, ମରିଗଲା, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ଆଉ ଯୁଗେ ଯୁଗେ ସେ ଜୀବିତ ହିଁ ରହିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ସେ ଆମମାନଙ୍କୁ ନେବେ। ହେଲେ ସ୍ୱର୍ଗ ଯିବା ନିମନ୍ତେ ଆମମାନଙ୍କୁ ଲମ୍ବା ଲାଇଫ୍ ଦରକାର, ଲମ୍ବା ଜୀବନ ଦରକାର, ଅନନ୍ତ କାଳର ଜୀବନ ଦରକାର। ଏବଂ ଆଜି ପର୍ଯ୍ୟନ୍ତ କିଏ ମଧ୍ୟ ଯାଇନାହାନ୍ତି। ରାସ୍ତା କେମିତି, କି ପ୍ରକାର ଯିବାକୁ ହେବ, କିଏ ମଧ୍ୟ ତାହା ଦେଖିନାହାନ୍ତି। ସ୍ୱର୍ଗର ରାସ୍ତା କିଏ ମଧ୍ୟ ଦେଖିନାହାନ୍ତି। ରାସ୍ତା ସେ ଅଟନ୍ତି ଯାହାର ନାମ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରିବେ, ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ଧରିବେ, ସେ ଡାଇରେକ୍ଟଲି ସ୍ୱର୍ଗରାଜ୍ୟ ନେଇପାରିବ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ସେ କହୁଛନ୍ତି, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ରାଜ୍ୟକୁ ଯାଇପାରିବ ନାହିଁ। ତାଙ୍କ ଦେଇ ନ ଗଲେ ଆମମାନେ ପିତାଙ୍କ ରାଜ୍ୟକୁ ଯାଇପାରିବା ନାହିଁ, ସ୍ୱର୍ଗ ରାଜ୍ୟ ଯାଇପାରିବା ନାହିଁ। ହେଲେ ମୁଁ କହିବାର ଉଦ୍ଦେଶ୍ୟ ଏହା, ଆମମାନଙ୍କୁ ଅନନ୍ତ କାଳର ଜୀବନ ଦରକାର ସ୍ୱର୍ଗ ଯିବା ନିମନ୍ତେ। ତେବେ ସେ ଜୀବନ ଆମମାନେ କି ପ୍ରକାର ପାଇବା? ଧର୍ମକୁ ପରିବର୍ତ୍ତନ କଲେ ପାଇପାରିବା ନାହିଁ, କିମ୍ବା ଆମମାନଙ୍କର ଶରୀରକୁ ପରିବର୍ତ୍ତନ କଲେ ପାଇପାରିବା ନାହିଁ, କିମ୍ବା ଆମମାନଙ୍କର ଘରକୁ ପରିବର୍ତ୍ତନ କଲେ ପାଇପାରିବା ନାହିଁ। ଆଗରେ ଆମମାନେ ପିନ୍ଧୁଥିଲୁ ରେଡ଼୍ର ଡ୍ରେସ୍, ବର୍ତ୍ତମାନ ପିନ୍ଧିବା ମାନେ ହ୍ୱାଇଟ୍ର ଡ୍ରେସ୍। ଏ ସମସ୍ତ ପରିବର୍ତ୍ତନ କରିବା ଦ୍ୱାରା ମାନେ ପାଇପାରିବା ନାହିଁ ଅନନ୍ତ କାଳର ଜୀବନ। କିନ୍ତୁ ସେ ଅନନ୍ତ କାଳ ଜୀବନ ପାଇବା ପାଇଁ ଯାହାକି ଯୋହନ 3:16ରେ ଲେଖାଯାଇଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ହଁ ମୋର ପ୍ରିୟ ବନ୍ଧୁମାନେ, ଯେପରି ଯେ କେହି, ଯିଏ ବି ହେଉ, ଏଠାରେ ଏ ପ୍ରକାର ଲେଖାଯାଏ ନାହିଁ ଓନ୍ଲି ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ଏ ପ୍ରକାର କୌଣସି ଭାଷା, କୌଣସି ଧର୍ମ, କୌଣସି ଜାତି ଏ ପ୍ରକାର ଲେଖାଯାଏ ନାହିଁ। ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବ ଏବଂ ସେ ସ୍ୱର୍ଗ ରାଜ୍ୟ ଯାଇପାରିବ। କାରଣ ସ୍ୱର୍ଗରେ ଅନନ୍ତ କାଳର ଜୀବନ ରହିଅଛି। ଯାହାଙ୍କଠାରେ ଅନନ୍ତ କାଳର ଜୀବନ ଅଛି ସେ ହିଁ ଯାଇପାରିବ। ତା ମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅନନ୍ତ କାଳର ଜୀବନ ଅଛି। ତେଣୁ ଯେତେ ଜଣ ତାହାକୁ ବିଶ୍ୱାସ କରିବେ ସେମାନେ ଅନନ୍ତ ଜୀବନ ପାଇବେ ଏବଂ ସେମାନେ ସ୍ୱର୍ଗ ଯାଇପାରିବେ, କାରଣ ସେ ପଥ ଅଟନ୍ତି। ଯାହାକି ଭାଇ କମେଣ୍ଟସରେ ଲେଖିଛନ୍ତି ସ୍ୱର୍ଗ ପ୍ରାପ୍ତ ହେବା ବିଷୟ, ଶ୍ରୀକୃଷ୍ଣ ନିଜେ ହିଁ ସେ ମରିଲା ପରେ ଉଠି ନାହାନ୍ତି, ଏ ପ୍ରକାର ବ୍ୟାଖ୍ୟା ବା ଲେଖା ଯାଇନାହିଁ ଗୀତାରେ। ଯଦି ଲେଖାଯାଇଅଛି ଭାଇ, ଆପଣ ପ୍ରମାଣ ସହିତ ଆପଣ ପ୍ରୁଫ୍ ଦେଖେଇ ପାରିବେ। ଏଠାରେ ଲେଖାଯାଇଅଛି ଶ୍ରୀକୃଷ୍ଣ ମରିଗଲେ, ଉଠିଛନ୍ତି, ସ୍ୱର୍ଗ ଯାଇଛନ୍ତି। ସେ ସ୍ୱର୍ଗ ଯାଇନାହାନ୍ତି, ତାଙ୍କଠାରେ ଜୀବନ ନାହିଁ, ସେ ଜାଣିନାହାନ୍ତି, ସେ କି ପ୍ରକାର ନେବେ? ସେ ନେଇ ହିଁ ପାରିବ ନାହିଁ, ନେଇ ହିଁ ଜାଣିବ ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗରୁ ହିଁ ସେ ପ୍ରଭୁ ପିତା ପରମେଶ୍ୱର ବାକ୍ୟ ମାଧ୍ୟମରେ, ଯାହାକି ସେ ଯୀଶୁଖ୍ରୀଷ୍ଟ ବାକ୍ୟ ରୂପରେ ଥିଲେ ଏବଂ ସେ ବାକ୍ୟ ଦେହବନ୍ତ ହେଲେ, ଆସିଲେ ଏବଂ ଏ ପୃଥିବୀରେ ସେ ବଞ୍ଚି ରହିଲେ। ରହିଲା ପରେ ତାଙ୍କୁ ହତ୍ୟା କରାଗଲା। ତାପରେ ସେ ତୃତୀୟ ଦିନରେ ପୁନରୁତ୍ଥିତ ହେଲା ପରେ ସେ ସ୍ୱର୍ଗାରୋହଣ କରିଛନ୍ତି। କହିକି ସ୍ୱର୍ଗାରୋହଣ କରିଛନ୍ତି, ତାର ପ୍ରମାଣ ମଧ୍ୟ ରହିଅଛି। କାରଣ ଅନେକ ଲୋକମାନେ ଦେଖିଛନ୍ତି, ଦେଖିଲା ପରେ ସେମାନଙ୍କୁ ମନା କରୁଛନ୍ତି, ସମସ୍ତ ବିଷୟ ପ୍ରଚାର ପ୍ରସାର କର ନାହିଁ ବୋଲି ସେମାନଙ୍କୁ ଟଙ୍କା ଦେଇ ମନା କରାଯାଉଅଛି, କିନ୍ତୁ ସେମାନେ ତାହା ବନ୍ଦ କଲେ ନାହିଁ। ଆଜି ପର୍ଯ୍ୟନ୍ତ ଏ ପ୍ରଚାର ଚାଲିଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ପ୍ରକାର ଲୋକମାନଙ୍କ ଠାରୁ ଆପଣମାନେ ସାବଧାନ ହେଇକି ରୁହନ୍ତୁ, ସତ୍ୟକୁ ଖୋଜନ୍ତୁ, ସତ୍ୟକୁ ଜାଣନ୍ତୁ। ସେ ସତ୍ୟ ଆପଣମାନଙ୍କୁ ଅନନ୍ତ କାଳର ଜୀବନକୁ ଦେବ। ଯୀଶୁଙ୍କୁ ଛାଡ଼ି ଆଉ କିଏ ମଧ୍ୟ ଜଗତରେ ମରିଲା ପରେ ପୁନର୍ଜୀବିତ ହେଇନାହାନ୍ତି କିମ୍ବା ସ୍ୱର୍ଗ ଯାଇନାହାନ୍ତି। କେବଳ ଜଣେ ହିଁ ଯୀଶୁଖ୍ରୀଷ୍ଟ ଯାଇଛନ୍ତି। ସେ ପୁନର୍ବାର ଆସିବେ ଏବଂ ଯେତେ ଜଣ ତାହାଙ୍କୁ ବିଶ୍ୱାସ କରୁଛନ୍ତି ସେମାନଙ୍କୁ କେବଳ ନେବେ। ସେ ପ୍ରକାର ପାର୍ସଲିଟି ଭେଦଭାବ କରିବେ ନାହିଁ, ଏଇଟା ହିନ୍ଦୁ, ଏ ଖ୍ରୀଷ୍ଟିଆନ, ଏ ମୁସଲମାନ, ଇଏ ଜାତିର, ଏ ସେ ଜାତିର, ଇଏ ନାହିଁ। ଯେତେ ଜଣ ତାହାଙ୍କୁ ବିଶ୍ୱାସ କରିବେ ସେମାନଙ୍କୁ ହିଁ ସେ ସ୍ୱର୍ଗ ରାଜ୍ୟ ନେବେ। ହେଲେ ଥାମୁନାଲକୁ ଦେଖି ଆପଣମାନଙ୍କର ଚିନ୍ତା ଅନେକ ପ୍ରକାର ଥିବ, କିନ୍ତୁ ସେ ଥାମୁନାଲର ବିଷୟ ମୁଁ କିଛି କହିବା ପାଇଁ ଚାହେଁ। କାରଣ ଥାମୁନାଲରେ ଏ ପ୍ରକାର ଆମମାନେ ଲେଖିବାର ଉଦ୍ଦେଶ୍ୟ ଏହା, ଆପଣମାନେ ଦେଖୁଛନ୍ତି ଯେତେ ବି ହିନ୍ଦୁ ଧର୍ମର ଭାଇମାନେ, ବାବାମାନେ, ସମସ୍ତ ଶିକ୍ଷକମାନେ ଶିକ୍ଷା ଦିଅନ୍ତି, ହାଣ, କାଟ, ମାର, ଏ ସମସ୍ତ ବିଷୟ ହିଁ ସେମାନେ ଶିକ୍ଷା ଦିଅନ୍ତି, ଯାହାକି ଅଧର୍ମର କାର୍ଯ୍ୟ, ପାପର କାର୍ଯ୍ୟ, ଯାହାକି ମନୁଷ୍ୟର ଭଲ ଉଚିତ ବିଷୟ ନୁହେଁ, ତାହା ସେମାନେ ଶିକ୍ଷା ଦିଅନ୍ତି। ଏ ପ୍ରକାର ଲୋକମାନେ କେବେ ମଧ୍ୟ ସ୍ୱର୍ଗ ଯାଇପାରିବେ ନାହିଁ। କାରଣ ଗୀତାରେ ଲେଖାଯାଉଛି, ଯେଉଁମାନେ ଭଲ କାର୍ଯ୍ୟ କରିବେ ସେମାନେ ସ୍ୱର୍ଗ ଯାଇପାରିବେ। ହେଲେ ଏମାନେ ଭଲ କାର୍ଯ୍ୟ କରିବେ ନାହିଁ, ତେବେ କି ପ୍ରକାର ସେମାନେ ସ୍ୱର୍ଗ ଯାଇପାରିବେ? ହଁ ମୋର ପ୍ରିୟ ବନ୍ଧୁମାନେ, ଯୀଶୁଖ୍ରୀଷ୍ଟ ଉତ୍ତମ କାର୍ଯ୍ୟ କରିଥିଲେ, ଭଲ ଭାବରେ ଥିଲେ, ଭଲ କାର୍ଯ୍ୟ କଲେ, ଉତ୍ତମ କାର୍ଯ୍ୟ କଲେ, ଧାର୍ମିକ ଜୀବନଯାପନ କଲେ ଏବଂ ସେ କୁହନ୍ତି ଯେତେ ଜଣ ତାହାଙ୍କୁ ଫଲୋ କରନ୍ତି ସେମାନେ ସେ କାର୍ଯ୍ୟ କରନ୍ତି, ଆଉ ସେମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ସେମାନଙ୍କୁ ଅନେକ ତାଡ଼ନା ନିର୍ଯାତନା ଦିଆଯାଏ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। ଯଦି ପରିବର୍ତ୍ତନ ହେଇନାହାନ୍ତି, ପରିବର୍ତ୍ତନ ହୁଅନ୍ତୁ, ଭଲ ଜୀବନଯାପନ କରନ୍ତୁ, ଉତ୍ତମ ଭାବରେ ରୁହନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।